ଅତି ସୁନ୍ଦର କଥାଟିଏ ମହାପ୍ରଭୁ ଉଦାହରଣ ଦେଇଛନ୍ତି। ମହାପ୍ରଭୁ ଅତି ସୁନ୍ଦର କଥାଟିଏ ଉଦାହରଣ ଦେଇଛନ୍ତି। ସେ କଥାଟି ହେଲେ କ'ଣ ଜାଣିଛନ୍ତି? ମନେ ରଖିଥିବେ। ଯେତେବେଳେ ଏଇ କଥାଟିକୁ ମନେ ରଖିଥିବେ, ମନ ଭିତରେ ସବୁ ଯେତେ ଅହଙ୍କାର ଥିବ ବାହାରିକି ପଡ଼ିଯିବ। ସେ କଥାଟି କ'ଣ ଜାଣିଛନ୍ତି? ପ୍ରଥମେ ଆମେ ଯେତେବେଳେ ଦୀପଟିଏ ଲଗେଇବା, ଯଦି ମହାପ୍ରଭୁ ସନ୍ତୁଷ୍ଟ ଥିବେ, ଦୀପଟି ଅଧିକ ସମୟ ଜଳିବ ଏବଂ ତାର ଆଲୋକ ପୁରା ଉତ୍ତେଜ ହେଇକି ଆଲୋକ ଜଳିବ। ଦ୍ୱିତୀୟରେ ଆପଣ ଯେତେବେଳେ ଭୋଗ ଟିକେ ଦେବେ, ସେ ଭୋଗକୁ କୌଣସି ପିମ୍ପୁଡ଼ି, ଜନ୍ଦା ପିମ୍ପୁଡ଼ି ସେମାନେ ଆସିକି ପହଞ୍ଚିଯିବେ। ତୃତୀୟରେ ଆପଣ ଜାଣିବେ ସେଥିରେ ପୂଜାର ସଫଳତା ପାଇଗଲେ। ତୃତୀୟରେ କ'ଣ ହବ ନା, ଜୀବଜନ୍ତୁ ଆସିକି ପାଖରେ ବୁଲିବେ ତୁମ ସାମ୍ନାରେ। ତୁମେ ଯୋଉଠି ଯୋଉ ଜାଗାରେ ଭୋଗ ଦଉଛ, ସେ ଜାଗାରେ ଜୀବଜନ୍ତୁ ମାନେ ବୁଲିବେ। ଆପଣ ଜାଣିଯିବେ ଆପଣଙ୍କର ଭୋଗ, ଆପଣଙ୍କର ଯୋଉ କର୍ମ କରିଛନ୍ତି ସେ ସଫଳ ହେଇଗଲା। ଏହା ହିଁ ସତ୍ୟ।